ଏଠି ସବୁ ଜିନିଷପତ୍ର ରଖିଥିଲି। ନିହାତି ଭାବରେ ସମସ୍ତେ ଭଲ ପାଉଛନ୍ତି ବୋଲି ସବୁକିଛି ଦେଇଛନ୍ତି ସେମାନେ, ଜିନିଷପତ୍ର ସବୁ ଖାଇବା ପାଇଁ, ରୋଷେଇ କରିବା ପାଇଁ। ଆଉ ଚାଲନ୍ତୁ, ଶ୍ରୀକାନ୍ତ କେବେ ଦେଖିନଥିଲେ, ଦେଖିବେ ଟିକେ। ଏଠି ସେ କାମ କରୁଛନ୍ତି ଆଉ ଚୋରା ଚାହାଣୀରେ ଟିକେ ଚାହୁଁଛନ୍ତି। ଆଗୁଆ ପଳେଇ ଯାଇଥିଲେ ଆଉ ସେଥିପାଇଁ ବ୍ଲେଡ଼ ପଇସା ସବୁ ଖର୍ଚ୍ଚ ହେଇଯିବ ବୋଲି ସେ ଦାଢ଼ି ଫାଢ଼ି ବଢ଼େଇଛନ୍ତି ହେଲା। ଆଉ ଦେଖନ୍ତୁ ସମସ୍ତେ, ଦାଢ଼ି ସେ ବଢ଼େଇଛନ୍ତି କେମିତି, କାଟି ନାହାନ୍ତି। ରାଉରକେଲାରୁ ଆସିଲା ପର୍ଯ୍ୟନ୍ତ ବଢ଼ିଛନ୍ତି। ଆସିକି ତାଙ୍କର 12 ଦିନ ହେଇଗଲା ଆସିବାର। 12 ଦିନ ପରେ ମୁଁ ଆଜି ଆସିଲି, ମାନେ ଯେଉଁଦିନ 12 ଦିନ ହେଲା ସେଦିନ ମୁଁ ଆସିଲି। ଝୁକେଗା नहीं ସାଲା। ସେମିତି ରଖିଥାଅ। ସେମିତି ହାତଟା କେମିତି କରୁଥିଲ? ଝୁକେଗା नहीं ସାଲା। ଦେଖ, ଅଙ୍କଲକୁ କରୁଛନ୍ତି ଓମ୍, ଝୁକେଗା नहीं ସାଲା। ଆଉ ପାଟିରେ ବିଣ୍ଡା ମଡ଼ା ହେଇଛି? ହେଁ, ପାଟିରେ ବିଣ୍ଡା ମଡ଼ା ହେଇଛି କି?
ନାଇଁ, ଏଇଟା ଚୁଣ୍ଟା ମରା ହେଇଛି।
ଆଉ ରାଉରକେଲା ଯାଇଥିଲ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଆଜି ରାଉରକେଲା ଯାଇଥିଲି। ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଉ ଶାଶୁ ମାଙ୍କର କେମିତି ଲାଗିଲା ସବୁ ରୋଷେଇବାସ?
ସୁଜନା ଶାଗ, କଲରା ଭଜା।
ଟେଷ୍ଟି।
Tasty tasty.
ପୁରା ୟମି।
ୟମି।
ୟମି ନା ମମି? ଆଉ ମମି ଦି ରୋଷେଇବାସ କେମିତି ଲାଗିଲା?
ମମି ଦି ରୋଷେଇବାସ ମୋତେ ବିଲକୁଲ ବଢ଼ିଆ ଲାଗିଲା।
ଆଉ ମିତା ଦିର?
ମିତା ଦିର ତାଙ୍କର ବଢ଼ିଆ, ବହୁତ ବଢ଼ିଆ।
ଯେଉଁ କରିଦେଇଥିଲା ଗୋଟେ ମଝିରେ କ'ଣ ଗୋଟେ ରେସିପି। ଆଉ ବାବୁ ଭାଇଙ୍କର ତରକାରୀ ମଟନ୍?
ତାଙ୍କ ମଟନ୍ ତ
ପୁରା। ଆଉ ଶ୍ୱଶୁରଙ୍କର?
ଚାହା।
ଓହୋ, ପିଇଛ କି? ମୁଁ ଭୁଲିଲେ, ମୁଁ ସେମିତି କହୁଥିଲି। ଆଉ ଶ୍ୱଶୁରଙ୍କର ଚାହା, ଶ୍ୱଶୁର ଚାହା କରିଦେଇଥିଲେ, ଜ୍ୱାଇଁ ପିଇଦେଲେ ସ୍ପେଶାଲ ଚା। ଆଉ ଶାଶୁଙ୍କର, ଶାଶୁ କେତେ ସ୍ନେହ ମମତା ପାଇଲ ତାଙ୍କଠାରୁ?
ଏତେ।
ଭଲ ଲାଗିଲା?
ବଢ଼ିଆ ଲାଗିଲା, ବଢ଼ିଆ।
କେତେ ସୁନ୍ଦର ଭାବରେ ଯାଇ ବୁଲିଲ ଦି ଜଣ ଯାକ ନୁଚା ନୁଚି ହେଇକି।
ପୁରା ଆମେ ଖୁସି, ପୁରା ଏନ୍ଜୟ।
ଦେଢ଼ ଶାଶୁ, ଶାଶୁ ପୁଅ ସାଙ୍ଗରେ।
ଯେତେ ସବୁ ଦେଢ଼ ଅଢ଼େଇ ସମସ୍ତେ ମିଶିକି
ବୁଲିଲେ। ଏମାନେ ଚାରି ଜଣ ଯାକ ଲୁଚିକି ପଳେଇଥିଲେ, ବୁଲିକି ଆରାମରେ ହୋଟେଲରେ ଖାଇ ବୁଲାବୁଲି କରି ଏନ୍ଜୟ କରି ଯାଇଛନ୍ତି।
ଏନ୍ଜୟ କରିକି ଆଇଛୁ।
ମତେ ନେଇନାହାନ୍ତି କି ମମି ଦେଇକି ବି ନେଇନାହାନ୍ତି, ଡାକିଲେ।
ମମି ଦେଇକି ଡାକା, ମମି ଦେଇ କହିଲେ, "ନୋ ନୋ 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 ନୋ, ଘରେ ପଖାଳ ଖାଇବି, ପଖାଳ।"
ଆଉ ମତେ ବି ଡାକିନାହାନ୍ତି। ମୁଁ କହିଲି, ଏ କିଏ ମୋର ଯାଉଛି? ଆମେ କୁନ୍ଥେଇ ହେଲୁ, ସେ ତାଙ୍କର
ସମସ୍ତଙ୍କୁ ଡକା ହେଇଛି।
ସିମି କଣ କହିଲା?
ସିମିକୁ ଡାକିଲା, କହିଲା, ସିମି କହୁଛୁ ମୁଁ ଟ୍ୟୁସନ ଯିବି 3ଟା ବେଳେ।
ମୁଁ ଯା ଏଠୁ ଆଗରେ କାନ୍ଦୁଛି ନାଇଁ?
ଯା। ଆଇଲା ବେଳକୁ ମତେ କେହି ନେଲନି, କାହା ସାଙ୍ଗେ କଥା ହେବି?
ଆଉ କଣ ଏମିତି ସେମିତି। ଆଉ ଆରେ ଓମ୍ ରହିଗଲା, ଓମ୍।
ସେଇ।
ହଁ, ଓମ୍ ର।
ତାର କାଟେ ତାର କାଟେ ତା ତା ତାର କାଟେ ତା ତା।
ଉପରୁ।
ଉପରୁ।
ସବୁ ଉପରୁ।
ଭର୍ତ୍ତି ହେଇଛି।
ଆଉ ମମି ଶାଶୁଙ୍କର, ବୋଉଙ୍କର?
ତାଙ୍କର ତ ଆମ ଗାଁରେ ଯେତେବେଳେ ଥିଲି ମୁଁ, ବୋଉ କହିବେ, ଆମ ଗାଁରେ ଯେତେବେଳେ ଥିଲି ମୁଁ ମୁଁ ଏକ ନମ୍ବର ଗେହ୍ଲା ଝିଅ ଥିଲି।
ଜେଜ ଯୋଉ ଜେଜେ ବାପା ବହୁତ ଭଲ ପାଉଥିଲେ ମତେ, ମୁଁ ଗେହ୍ଲା ଝିଅ। ଗାଁ ସାରାର ବଡ଼ ଝିଅ।
ଗାଁ ସାରାର ପୁରା ବଡ଼ ଝିଅ।
ଆଉ ଟିକିନା?
ତା କଥା ନ କହିଲେ ଚଳିବ।
ଆଉ ମିମି ତ ଆମର, ସେ ତ ସାଇଲେଣ୍ଟ ଲୋକ ଆଉ।
ସେ ତ ରାଜା ଝିଅ।
ଯାହା ହଉ, ଭଲ। ଯିବା, ଚିକେନ୍ ତରକାରୀ କରିଛି, ମୋ ପାଇଁ ସୋୟା ଆଳୁ ବଡ଼ି ତରକାରୀ କରିଥିଲି, ସୋୟାବିନ୍ ମିଲମିକର ତରକାରୀ। ଏଠି ଭାତ ବାପା ବାହାରୁଛି, ଭାତ ଅଲରେଡ଼ି ଗରମ କରିଦେଇଛି। ତାଙ୍କ ପାଇଁ ଚିକେନ୍ ଟିକେ କରିବି ଗରମ, ଖାଇବୁ ଆଉ କ'ଣ କରିବା। ଏଇଟା କ'ଣ ଯାରେ ହେଇ ସିମିଟା ଥିଲା, ତରକାରୀ ଗରମ ହେଇଗଲା, ଖାଇଦେବା କଥା, ଆଉ କ'ଣ କରିବା। ଘର କଥା ମନେ ପଡ଼ିଲେ ଦୁଃଖ ଲାଗେ, ଆଉ କ'ଣ କରିବା। ମୁଁ ତ ଭଲ ଝିଅ ହେଇପାରିଲିନି କେବେ ବି ମୋ ମାଆର।
ମାମାର ସବୁବେଳେ ମନ ଦୁଃଖ ଅଛି, ମୁଁ ଗୋଟେ ଭଲ ଝିଅ ହେଇପାରିଲିନି। ମୁଁ ଟିକେ ରାଗି ତ, ସେଥିପାଇଁ ଭଲ ହେଇପାରିଲିନି। କ'ଣ କରିବା ଆଉ। ଯାହା ହଉ, କିନ୍ତୁ ମଝିଆ ଦିଦିର ଭଲ ପାଇବା ବହୁତ କିଛି। ଆହୁରି ଡାକୁଥିଲା ମାର୍କେଟିଂ କରିବା ପାଇଁ, ବହୁତ ଜିନିଷ ସବୁ ଇଏ କରିବା ପାଇଁ। ମନା କଲି, ଦରକାର ନାହିଁ, ବହୁତ ମାର୍କେଟିଂ ହେଇଗଲା ଜିନିଷପତ୍ର ସବୁ, ଆଉ ମାର୍କେଟିଂ କିଛି ଦରକାର ନଥିଲା। ଆଉ ମୋର ବି ତରକାରୀ ଗରମ ହେଇଗଲା। ହେଇଯିବ। ଶ୍ରୀକାନ୍ତକୁ କହିବି ଖାଇବା ପାଇଁ ରେଡ଼ି ହେଇଯିବେ। ଭୋକ ଲାଗିଲାଣି ମୋତେ। ଆମେ ଯାଉଛୁ ଖାଇବା ପାଇଁ। ଏଠି ମୋର ମିଲମିକର ଆଳୁ ତରକାରୀ, ତାଙ୍କର ଚିକେନ୍ ତରକାରୀ। ବଢ଼ିଆ ହେଇଛି, ଫ୍ରେଶ୍ ହେଇଯାଇଛନ୍ତି ଆଜି। ସବୁ ସରିଲା, କାମ ଫାମ ସବୁ ସରି, ରୋଷେଇ ଖାଇବା ପିଇବା ସବୁ ସରିଗଲା। କାମ ସାରିଲି, ତେଲ ଟିକେ, ସୋରିଷ ତେଲ ଟିକେ ଗରମ କଲି, ଦେହ ହାତରେ ଟିକେ ମାରି ହେଲି, ଘଷିଲି, ମସାଜ କଲି, ମୁଣ୍ଡ ଟିକେ ମାରିଲି ତେଲ। ମୁଣ୍ଡ କ'ଣ ହେଉଥିଲା ସବୁବେଳେ, ବୋଧେ ଅନିଦ୍ରା କି କ'ଣ, ମୁଣ୍ଡ ଟିକେ ମାରିଲି। ଆଉ ଶ୍ରୀକାନ୍ତ ତାଙ୍କର ସେପଟେ କାମ କରୁଛନ୍ତି, କାମ କରୁଛନ୍ତି। କ'ଣ କରିବା, ଘରେ ଯେତେବେଳୁ କେତେ ମଜା ମସ୍ତି ହୁଏ, ରାତିରେ ମଜା କରୁ, ଲେଟ୍ ହେଇଯାଏ ତ ଖାଇକି ଶୋଇବାକୁ ଗଲାବେଳକୁ ମାମା କୋଳରେ ମୁଁ ଶୁଏ, ଝଗଡ଼ା ଲାଗୁ। ମୁଁ କହିବି ମୁଁ ତା କୋଳରେ ଶୋଇବି, ଦିଦି କହିବ ମୁଁ ଶୋଇବି। ତେଣୁକରି ମାମା କହିବ କି କିଏ ପାଟି କରିବା ଦରକାର ନାହିଁ, ମୁଁ ମଝିରେ ଶୋଉଛି, ତୁମେ ଦୁଇ ଜଣ ଦୁଇ ସାଇଡ଼୍ରେ ଶୁଅ। ତେଣୁ କରିକି ସେ ଶୁଏ, ଆମେ ଦୁଇ ଜଣ ଦୁଇ ସାଇଡ଼୍ରେ ଶୋଉ। ଆଉ ସମସ୍ତଙ୍କୁ ମିସ୍ କରୁଛି, ଯେହେତୁ ମୁଁ ଏକୁଟିଆ ରହୁଛି ତ ମିସ୍ ତ ମୁଁ ନିହାତି ଭାବରେ ସମସ୍ତଙ୍କୁ କରୁଛି, ଆପଣମାନେ ଜାଣିଥିବେ। କ'ଣ କରିବା, ଏଇ ତ ସଂସାର, ଏଇ ତ ଜୀବନ। ଆଉ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ଯାହା ବି ଆସୁ ଗୋଟେ ନାରୀ ସବୁବେଳେ ସବୁକିଛି ଛାଡ଼ିକି ଆସିଲେ ରହିବାକୁ ପଡ଼େ ନିଜ ସ୍ୱାମୀ ପାଖରେ। କେତେ ଦିନ କୁଣିଆ, ଗୋଟେ ଦିନ ଦୁଇ ଦିନ ଯିବେ ବାପ ଘରକୁ, ଆସିଲା ପରେ ସେମାନଙ୍କ ଭାଗ୍ୟ ଯେଉଁମାନେ ତାଙ୍କ ବାପା ମାଆଙ୍କ ପାଖରେ ରହୁଛନ୍ତି। ତା ମାନେ ନୁହଁ କି ବାହାଘର ହେଇସାରିଲା ପରେ ବାପା ମାଆଙ୍କର ବୋଝ ହେଇକି ରହିବା, ସେମିତି ନାହିଁ। ଯେଉଁମାନେ ଚାକିରି ବାକିରି କରିଛନ୍ତି ଆଉ ସେମାନଙ୍କ କଥା ଅଲଗା, ଆମ କଥା ଅଲଗା। ତେଣୁକରି ଆଉ ବହୁତ ଜାଗା ସୁନ୍ଦର ଭାବରେ ବୁଲାବୁଲି ହେଲା, ଆପଣମାନେ ନିହାତି ଭାବରେ ଦେଖିଥିବେ। ଭଲ ପାଇବା, ଖାଇବା ପିଇବା, ମଜାମସ୍ତି ସବୁ ହେଲା, କେତେ ସୁନ୍ଦର ଭାବରେ ଦିନ ଗଲା। ଆଉ ଆଜି ବି ଆଣିଥିଲି ଚିକେନ୍ ସିକାନ, ମୁଁ ରୋଷେଇବାସ ବି କରିଥିଲି, ମୋ ପାଇଁ ସୋୟାବଡ଼ି କରିଥିଲି ରୋଷେଇ, ଆମେ ସବୁ ଖାଇଲୁ। ଆଉ ସେ ତାଙ୍କର ବର୍ତ୍ତମାନ କାମ କରୁଛନ୍ତି। ତ ନିହାତି ଭାବରେ ଆପଣମାନେ ସମସ୍ତେ କହିବି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ, ସମସ୍ତଙ୍କ ଚଲାପଥ ଖୁସିମିତ ହେଉ। ସମସ୍ତେ ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ସମସ୍ତଙ୍କ ରାତିରେ ଶୁଭ ରାତ୍ରି ହେଉ, ଦିନ ଶୁଭ ସକାଳ ନେଇକି ଆସୁ। ମୁଁ ଆଣୁଥିବି ଆପଣମାନଙ୍କ ପାଇଁ ଛୋଟ ଛୋଟ ବ୍ଲଗ୍ ଗୁଡ଼ିକ ରହୁଛି। ଜୟ ଜଗନ୍ନାଥ, good night, love you.